ନମସ୍କାର, ମୁଁ ଚିନ୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ଚିନ୍ମୟୀଜ୍ ଦ ଗ୍ରେଟ୍ ଓଡ଼ିଶା କିଚେନ୍କୁ। ତ ଚାଲନ୍ତୁ ଦେଖିବା ଆଜିର ରେସିପି।
ଆଜି ଆମେ ଛୁଙ୍କ ଦିଆ ପଖାଳ କରିବା। ମାନେ ତ ଗରମ ଦିନରେ ଛୁଙ୍କ ପଖାଳ ବହୁତ ହି ଟେଷ୍ଟି ଲାଗେ। ତ ଛୁଙ୍କ ପଖାଳ ପାଇଁ ମୁଁ ରଖିଛି, ଦେଖନ୍ତୁ, ଦୁଇଟି କଞ୍ଚା ଲଙ୍କାକୁ ଏମିତି ଭାବରେ କାଟି ନେଇଛି, ଆଉ ଗୋଟେ ଶୁଖିଲା ଲଙ୍କା, ଗୋଟେ ଚାମଚ ପଞ୍ଚ ଫୁଟଣ ରଖିଛି, ଆଉ ଏଇଠି କିଛି ଭେରସୁଙ୍ଗା ପତ୍ର ରଖିଛି, ଆଉ କିଛି ଧନିଆ ପତ୍ରକୁ ଛୋଟ ଛୋଟ କରି କାଟିକି ମୁଁ ତାକୁ ଟିକେ ପାଣିରେ ମାନେ ରଖିଛି, କାହିଁକିନା ଟିକେ ଶୁଖିଯିବ ଖାଲିରେ ରହିଲେ। ତ ତାକୁ ଟିକେ ପାଣିରେ ବୁଡ଼େଇ ରଖିଛି। ଆଉ ଏଇଠି ମୁଁ ଏତିକି ବଡ଼ ଖଣ୍ଡ ସାଇଜ୍ର ଆମ୍ବ ଅଦାକୁ ଛେଚିକି ରଖିଛି। ଆପଣ ଚାହିଁଲେ ତାକୁ ଛୋଟ ଛୋଟ ପିସ୍ କରି କାଟିକି ବି ନେଇପାରିବେ, କିନ୍ତୁ ଛେଚିଲେ ତ ତା'ର ଫ୍ଲେଭର୍ ଟିକେ ଭଲ ଆସିଥାଏ ପଖାଳର। ତ ତେଣୁ ମୁଁ ତାକୁ ଛେଚି ନେଇଛି। ଆଉ ଏଠି ମୁଁ ଆଗରୁ ଭାତକୁ ରାନ୍ଧି ପଖାଳି ନେଇଥିଲି, କାହିଁକିନା ପଖାଳଟା ଟିକେ ଥଣ୍ଡା ହେଲେ ଭଲ ଲାଗେ, ଗରମ ରହିଲେ ଭଲ ଲାଗିବନି। ତ ଏଠି ମୁଁ ଭାତକୁ ରାନ୍ଧି ପାଣି ଦେଇ ଦେଇଥିଲି, ତ ଥଣ୍ଡା ହେବା ପାଇଁ ତାକୁ ଛାଡ଼ି ଦେଇଥିଲି ଫାଷ୍ଟରୁ। ତ ଏବେ ଆମେ କେମିତି ଛୁଙ୍କ ବନାଉଛୁ ଦେଖିବା। ଦେଖନ୍ତୁ, ମୁଁ ଏଠି ଛୁଙ୍କ ଦେବା ପାଇଁ ଗ୍ୟାସ୍ ଅନ୍ କରିନେଇଛି ଆଉ କରେଇ ମଧ୍ୟ ବସାଇ ନେଇଛି। ଆଉ ଏଠି ମୁଁ ହାଫ୍ ସ୍ପୁନ୍ରୁ ଆହୁରି କମ୍ ସନଫ୍ଲାୱାର ଅଏଲ୍ ଆଡ଼୍ କରିଛି। ଆପଣ ଯେକୌଣସି ତେଲ ଆଡ଼୍ କରିପାରିବେ, ଖାଇବା ତେଲ। ତ ଆପଣମାନେ ଦେଖିପାରୁଥିବେ, ପୁରାପୁରି ଅଳ୍ପ ମୁଁ ନେଇଛି ତେଲ, ହାଫ୍ ଚାମଚରୁ ଆହୁରି କମ୍। କେବଳ ଜଷ୍ଟ ଟିକେ ଫୁଟଣ ଫୁଟିବ ଆଉ ଶୁଖିଲା ଲଙ୍କା ଫୁଟିବା ପାଇଁ ନେଇଛି। ତ ତେଲ ଆମର ଗରମ ହେଇଗଲାଣି। ଏବେ ଆମେ ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଆଉ ଫୁଟଣକୁ ନେଇ ନେବା, ଫୁଟଣ ଭୃସୁଙ୍ଗା ପତ୍ରକୁ ନେଇ ନେବା। ତ ଆକୁ ଆମେ ଟିକେ ଫ୍ରାଏ କରିନେବା, ଫୁଟଣ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଆଉ ଯେଉଁ ଭୃସୁଙ୍ଗା ପତ୍ରକୁ। ଏଠି ମୁଁ ଆମ୍ବ ଅଦା ଆଉ ଧନିଆ ପତ୍ର ପକାଇବିନି, ଏଇଟା ସେଇଟା କଞ୍ଚା ରହିବ। ଧନିଆ ପତ୍ର ଆଉ ଆମ୍ବ ଅଦାର ଫ୍ଲେଭରଟା କଞ୍ଚା ରହିଲେ ହିଁ ତା'ର ଫ୍ଲେଭରଟା ଭଲ ଆସିଥାଏ ପଖାଳରେ। ତ ତେଣୁ ମୁଁ ଏଠି ଆମ୍ବ ଅଦା ଆଉ ଧନିଆ ପତ୍ରକୁ ଆଡ଼୍ କରୁନି। ଆମର ହେଇଯାଇଛି ଛୁଙ୍କ। ମୁଁ ଏବେ ଗ୍ୟାସ୍କୁ ଅଫ୍ କରିନେଉଛି। ତ ଏବେ ଆମେ ଆକୁ ପଖାଳରେ ଆଡ଼୍ କରିବା। ଏଇଠି ମୁଁ ଯେଉଁ ଛୁଙ୍କ ରଖିଥିଲି, ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ରଖିଛି। ଦହି ଅଛି, ଧନିଆ ପତ୍ର। ପଖାଳକୁ ମୁଁ ଏଠି କାଢ଼ି ନେଇଛି। ତ ଏବେ ଆମେ ଯେଉଁ ଛୁଙ୍କ ରଖିଥିଲେ ତାକୁ ଆଡ଼୍ କରିବା। ତାପରେ ଯେଉଁ ଆମ୍ବ ଅଦା ରଖିଥିଲେ ତାକୁ ଆଡ଼୍ କରିବା। ଆଉ ଯେଉଁ ଧନିଆ ପତ୍ର ଥିଲା ତାକୁ ଆଡ଼୍ କରିବା। ଏବେ ଆମେ ଦହିକୁ ଆଡ଼୍ କରିବା। ଦହି ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ନେବେ, ଆପଣ କେତେ ଦହି ଖାଆନ୍ତି। ତ ତାପରେ ମୁଁ ଏଠି ଲୁଣ ନେଉଛି। ଲୁଣ ବି ଆପଣ ଆପଣଙ୍କ ପଖାଳର କ୍ୱାଣ୍ଟିଟି ଅନୁସାରେ ନେବେ। ଆଉ କିଛି ଜିରା ଗୁଣ୍ଡକୁ ଆଡ଼୍ କରୁଛି। ଏଠି ଅଳ୍ପ ଅଳ୍ପ ଜିରା ଗୁଣ୍ଡ ମୁଁ ନେଉଛି। ତ ଏବେ ଆମେ ପଖାଳକୁ ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ, ପଖାଳର କଲର୍ କେତେ ସୁନ୍ଦର ଆସିଯାଇଛି। ଆମର ପ୍ରସ୍ତୁତ ହେଇଯାଇଛି ଛୁଙ୍କ ପଖାଳ। ଆଉ ଆପଣ ଚାହିଁଲେ ଏଥିରେ ଦହି ବଦଳରେ ଲେମ୍ବୁ ଆଡ଼୍ କରିପାରିବେ, କିନ୍ତୁ ଛୁଙ୍କ ପଖାଳରେ ଦହି ଆଡ଼୍ କଲେ ବେଶୀ ଟେଷ୍ଟି ଲାଗିଥାଏ, ତେଣୁ ମୁଁ ଦହି ଆଡ଼୍ କରିଛି। ଆମର ପ୍ରସ୍ତୁତ ହେଇଯାଇଛି ଛୁଙ୍କ ପଖାଳ। ତ ଯଦି ଆପଣମାନଙ୍କୁ ରେସିପି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ଦେବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।